ସମସ୍ତଙ୍କୁ ମୋର ନମସ୍କାର। ମୁଁ କେପି ରୋଜଲିନ୍, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପୋଟଳର ଆମେ ଗୋଟେ ବହୁତ ୟୁନିକ୍ ରେସିପି ବନେଇବା। ବହୁତ କମ୍ ତେଲ ମସଲା ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଦହି ପୋଟଳ ଏକଦମ ୟୁନିକ୍ ଷ୍ଟାଇଲରେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଭାବରେ ଆପଣ ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତାହେଲେ ଚାଲନ୍ତୁ, ଏବେ ବନେଇବା ଆମେ ଦହି ପୋଟଳ। ଦେଖନ୍ତୁ, ଦହି ପୋଟଳ ବନେଇବା ପାଇଁ ଏଗୁଡ଼ିକ ସବୁ ହେଲା ତା'ର ଆବଶ୍ୟକୀୟ ସାମଗ୍ରୀ। ଏଠି ମୁଁ 6ଟି ପୋଟଳକୁ ଚୋପା ଛଡ଼େଇକି ଏମିତି କାଟିକି ନେଇଛି। ତାପରେ ଏଠି କାଜୁ ଆଉ ଛୋଟ ଖଣ୍ଡେ ସ୍ଲାଇସ୍ ଅଦା ଆଉ ଗୋଟିଏ କଞ୍ଚା ଲଙ୍କାକୁ ବତୁରେଇ ନେଇଛି ପେଷ୍ଟ କରିବା ପାଇଁ। ଏଠି ମୋ ହାତ ତିଆରି ବସା ଦହି, ଯେଉଁଟାକି ମେନ୍। ଏଠି ରିଫାଇନ୍ ତେଲ ନେଇଛି। ଯେହେତୁ ମୁଁ ଏଇଟା ଅରୁଆରେ କରିବି, ତେଣୁକରି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ବି ସୋରିଷ ତେଲ ନେଇପାରିବେ, ଏଇଟା ଅପସନାଲ୍। ଏଠି ହଳଦୀ ନେଇଛି, ଲୁଣ ନେଇଛି, ପାଣି ଆଉ ଏଇସବୁ ମସଲା ଦରକାର ହେବ। ଏଇଟା ହେଲା ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ଏବେ ମୁଁ କାଟିଥିବା ପୋଟଳ ମୁଁ କେଉଁ ପ୍ରୋସେସରେ କାଟିଛି ସେଇଟା ମୁଁ ଦେଖାଉଛି। ଏଠି ମୁଁ 3 ଟାଇପ୍ର କାଟିଛି। ଗୋଟେ ଟାଇପ୍ର ହେଲା ଏମିତି ସାଇଡ଼୍ ସାଇଡ଼୍ରେ ଆପଣ ଛୁରୀରେ କାଟି ଦେଇପାରିବେ। ଏଇଟା ହେଲା ଗୋଟେ ପ୍ରକାର କାଟିଲି। ଏବେ ସବୁଠୁ ଇଜି, ତାର ଚୋପା ଛଡ଼େଇକି ତାର ଲୋୟର ପାର୍ଟରେ ଚିରା ଲଗେଇବେ, ଅପର ପାର୍ଟରେ ଚିରା ଲଗେଇଦେବେ। ଆଉ ଗୋଟେ ଟାଇପ୍ର ହେଲା ଆପଣ ଏମିତି ମଝିରେ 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 ଛୁରୀରେ ଦାଗ କରିଦେବେ। ପୋଟଳ ଏମିତି କାଟିବା ଦ୍ୱାରା ତେଲରେ ଏଇଟା ତ ବହୁତ ଭଲସେ ଭାଜି ହେବ। ତାପରେ ଆମେ ଯେତେବେଳେ ଗ୍ରେଭି ପ୍ରସ୍ତୁତ କରିବା, ଗ୍ରେଭିରେ ବି ବହୁତ ଭଲସେ ଆବଜର୍ଭ ହୋଇଯିବ। ମୁଁ ଏଠି 3 ପ୍ରକାରରେ ପୋଟଳ କାଟିକି ଦେଖେଇଲି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେହିପରି ଭାବରେ ପୋଟଳ କାଟିକି ଏମିତି ଚିରା ଲଗେଇବେ। ଦେଖନ୍ତୁ, ଏଠି ପୋଟଳକୁ ଭାଜିବା ପାଇଁ ଆମେ ଫାଷ୍ଟ ତା ଦେହରେ ଟିକେ ହଳଦୀ ଦେଇଦେବା, ଏମିତି ଟିକେ ଲୁଣ ଦେଇଦେବା। ଭଲସେ ହାତରେ ତାକୁ ଏପଟ ସେପଟ କରିକି, ଯେମିତି ଆମେ ମାଛ ଭାଜିଲା ବେଳେ ଯେମିତି ମାଛକୁ ପ୍ରସ୍ତୁତ କରନ୍ତି, ସେମିତି ପୋଟଳ ଗୁଡ଼ିକୁ ଚାରିପଟ ହଳଦୀ ଲୁଣରେ ଏମିତି ଗୋଳେଇକି ତାକୁ ପୁରା ବହୁତ ଭଲସେ ରଖିବା। ପୋଟଳ ଗୁଡ଼ିକ ଏବେ ଭାଜିବା ପାଇଁ ପୁରା ରେଡ଼ି ହେଇଗଲା। ଏଠି ମୁଁ ପ୍ୟାନ୍ ବସାଇ ତେଲକୁ ଆଗରୁ ଗରମ କରି ନେଇଥିଲି। ଏଠି ମୁଁ ସବୁ ଯାକ ପୋଟଳ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଦେଇଦେବି। ସବୁ ପୋଟଳ ଏଠି ମୁଁ ଦେଇଦେଲି। ମୁଁ ପୋଟଳକୁ 5 ମିନିଟ୍ ଭାଜିବା ପରେ 50% କୁକ୍ ହୋଇଗଲା। ଆଉ ବି 50% କୁକ୍ ହେବ। ଏବେ ପୋଟଳକୁ ଆମେ ଟିକେ ଚାପ ଦେଇ ଦେଇକି ତା ପାଣି ଅଂଶ ଯେମିତି ମରିଯିବ, ତାପରେ ୟାକୁ ଆମେ କଭର୍ ଅପ୍ କରିଦେବା। ପୁଣି ଛାଡ଼ିଦେବା ଆଉ 5 ମିନିଟ୍ ସିଝିବା ପାଇଁ। 5 ମିନିଟ୍ ଗଲା ପରେ ଏଠି ସବୁ ପୋଟଳ ଗୁଡ଼ିକ ହୋଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ନେଇଗଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭଜା ହୋଇଯାଇଛି। ଦହି ପୋଟଳ କରିବା ପାଇଁ ଆମର ପୋଟଳ ଭଜା ପୁରା ରେଡ଼ି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଗ୍ରେଭି। ଦେଖନ୍ତୁ, ଏବେ ଆମର ପ୍ୟାନ୍ ପୁରା ଗରମ ହୋଇଗଲା। ଆଗରୁ ଯେଉଁ ମୁଁ 3 ଚାମଚ ମସଲା ନେଇଥିଲି, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ, ତାକୁ ଟିକେ ପାଣି ଦେଇ ଗୋଟେ ପେଷ୍ଟ କରି ସେ ତେଲରେ ଏବେ ମୁଁ ଆଡ଼୍ କରିଦେଲି। ତାକୁ ଏମିତି ଚଲେଇବା, ନହେଲେ ଲାଗିଯିବ। କିଛି ସମୟ ଏମିତି ଚଲେଇ ଯେତେବେଳେ ବବଲ୍ସ ଆସିବ, ସେତେବେଳେ ଭାଜି ରଖିଥିବା ସବୁ ପୋଟଳ ଗୁଡ଼ିକୁ ସେଇ ମସଲାରେ ଆମେ ସବୁ ଆଡ଼୍ କରିଦେବା। ଏବେ ଏମିତି ତାକୁ କିଛି ସମୟ ଲଟପଟ କରିବା, ପାଖାପାଖି 2 ମିନିଟ୍, ଯେମିତି ସବୁ ମସଲା ସେ ପୋଟଳରେ ଆବଜର୍ଭ ହୋଇଯିବ। ଏବେ ଆମେ ଗ୍ରେଭିରେ ଦେବା ପାଇଁ ପେଷ୍ଟଟିକୁ ରେଡ଼ି କରିନେବା। ଏବେ ଯେଉଁ ଆଗରୁ ଭିଜେଇକି ରଖିଥିଲେ କାଜୁ, ଅଦା, ଲଙ୍କା, ତାକୁ ସବୁ ମୁଁ ଏବେ ପେଷ୍ଟ କରିନେବି। ଦେଖନ୍ତୁ, ଏଠି କାଜୁ ପେଷ୍ଟ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏବେ ଆଗରୁ ଯେଉଁ ଆମେ ଦହି ରଖିଥିଲେ, ସେ ଦହିକୁ ବି ଏଥିରେ ମିଶାଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏଠି କାଜୁ ଆଉ ଦହିକୁ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିଦେଲି। ଏବେ ବାଉଲକୁ ମୁଁ ଦେଇଦେଉଛି। ଦେଖନ୍ତୁ ତା ଥିକନେସ୍। ଦେଖନ୍ତୁ, ପୋଟଳକୁ ମୁଁ ଏଠି 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ସେଥିରେ ଟିକେ ଲୁଣ, କିଛି ହଳଦୀ ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ସବୁ ଆମ ପୋଟଳରେ ଆବଜର୍ଭ ହୋଇଗଲାଣି। ଜଷ୍ଟ ଆଉ 2 ମିନିଟ୍ କଭର୍ ଅପ୍ କରିଦେବା ସିଝିବା ପାଇଁ। ବାସ୍, 2 ମିନିଟ୍ ହୋଇଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହୋଇଗଲାଣି। ପୋଟଳ ପୁରା ପରଫେକ୍ଟଲି କୁକ୍ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବି ଦିଶୁଛି।
ଏବେ ଏଥିରେ ଆମେ ଦହି ସବୁ ଆଡ଼୍ କରିନେବା। ଯେତେବେଳେ ଦହିକୁ ଆଡ଼୍ କରିବା, ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ପାଇଁ ଲୋରେ ରଖିବେ। ଗ୍ୟାସ୍ର ଫ୍ଲେମ୍ ହାଇରେ ଯଦି ଥାଏ, ତାହେଲେ କାଜୁଟା ଲାଗିଯିବାର ସମ୍ଭାବନା ଥାଏ, ଦହି ବି ଛିଡ଼ିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏମିତି ଧୀରେ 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 ଗୋଳେଇବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଭଳିଆ ପ୍ରୋସେସ୍ରେ ଆପଣ ରାନ୍ଧିକି ଖାଆନ୍ତୁ। ପୋଟଳର ଆପଣ ତ ଅନେକ ଗୁଡ଼ିଏ ରେସିପି ଖାଇଥିବେ, ଥରେ ଏହିପରି ଭାବରେ ଆପଣ ପୋଟଳରେ ଏଇ ରେସିପିଟି ବନାନ୍ତୁ। କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ପୋଟଳକୁ ଆମେ ଟିକେ ଫୁଟିବା ପାଇଁ କଭର୍ ଅପ୍ କରିଦେବା 2 ମିନିଟ୍ରୁ 3 ମିନିଟ୍ ପାଖାପାଖି। ମୁଁ ଏଠି 2 ମିନିଟ୍ରୁ 3 ମିନିଟ୍ କୁକ୍ କରିସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଦହି ଆଉ ତେଲ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି ଆଉ କେତେ ୟମି ଦେଖାହେଉଛି। ଆପଣ ୟାକୁ ନିରାମିଷ ଦିନ କିମ୍ବା କୌଣସି ପୂଜା ପର୍ବରେ କରିକି ଖାଆନ୍ତୁ। କେମିତି ହୋଇଛି ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏଇ ଲକଡାଉନରେ ଆପଣ ଘରେ ରହି ବନାନ୍ତୁ ଏଇ ପ୍ରୋସେସ୍ରେ ଭୋଜି ପରି ଦହି ପୋଟଳ। ଦେଖନ୍ତୁ, ଗରମ ଗରମ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ମୋ ଷ୍ଟାଇଲରେ ମୁଁ ରୋଷେଇ କରିଥିବା ଦହି ପୋଟଳ କେମିତି ଲାଗିଲା ମୋତେ ସିଓର ଜଣାଇବେ କମେଣ୍ଟରେ। ମୁଁ ଆଜି ଅରୁଆରେ ପ୍ରସ୍ତୁତ କଲି ଦହି ପୋଟଳ। ଆପଣ ଚାହିଁଲେ ବି ଉଷୁନା ଭାତ, ପଲଉ, ଜିରା ରାଇସ୍, ପରଠା ଯେକୌଣସିଥିରେ ଖାଇପାରିବେ, ବହୁତ ୟମି ଲାଗିବ। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର।